ବହୁତ ଦିନ ତଳର କଥା। ଗୋଟିଏ ନଦୀରେ ବୁଢ଼ା କଙ୍କଡ଼ାଟିଏ ପଥର ସନ୍ତାରେ ଗାତ କରି ରହୁଥିଲା। ତା ସହିତ ଅନେକ ମାଛ, ବେଙ୍ଗ, ସାପ, କୁମ୍ଭୀର ମଧ୍ୟ ଖୁବ୍ ଆନନ୍ଦରେ ପାଣି ଭିତରେ ରହୁଥିଲେ। ଜଣେ ଅନ୍ୟ ଜଣଙ୍କର ଆହାର ହେଇଥିଲେ ସୁଦ୍ଧା ତାଙ୍କମାନଙ୍କ ଭିତରେ ଏତେ ଭଲ ପାଇବା ଗଢ଼ି ଉଠିଥିଲା ଯେ ସେମାନେ ସବୁବେଳେ ପରସ୍ପର ସୁଖ ଦୁଃଖରେ ଭାଗି ହେଉଥିଲେ। ସେଇଠି ଅନେକ ଘଟଣା ଘଟିଯାଇଛି। କେତେ ଲୋକ ବିଭିନ୍ନ ସମୟରେ ସେଠାକୁ ଜାଲ ଧରି ଆସିବା ପାଇଁ ଚାହାନ୍ତି, କିନ୍ତୁ ଏମାନେ ନିଜ ନିଜ ଭିତରେ ଏକତା ରକ୍ଷା କରି ରହୁଥିବାରୁ କେହି ହେଲେ ସେଠାକୁ ଆସନ୍ତି ନାହିଁ। ଯଦି କେହି ଆସିଯାଏ, କୁମ୍ଭୀର ସେମାନଙ୍କ ଗୋଡ଼ ଧରି ପାଣି ଭିତରକୁ ଟାଣି ନେଇଯାଏ, ଆଉ ବୁଢ଼ା କଙ୍କଡ଼ା ତା ଦେହ ସାରା କାମୁଡ଼ି ତାକୁ ରକ୍ତାକ୍ତ କରି ପକାଏ। ବୁଢ଼ା କଙ୍କଡ଼ାକୁ କୁମ୍ଭୀରଠାରୁ ଆରମ୍ଭ କରି ସମସ୍ତେ ଖାତିର କରିଥାନ୍ତି। ତା କଥାକୁ ସମସ୍ତେ ମାନନ୍ତି, ତା କଥା ଅନୁସାରେ କାମ ବି କରନ୍ତି। ସବୁଦିନ ତ ସମାନ ଯାଏ ନାହିଁ। ଦିନେ ସନ୍ଧ୍ୟାବେଳେ ସେମାନେ ପାଣି ଉପରକୁ ଉଠି ଆସି ବାଲି ଉପରେ ବସି ସଭା କରୁଥାନ୍ତି। ଠିକ୍ ଏହି ସମୟରେ ଜଙ୍ଗଲରୁ ବିଲୁଆଟିଏ ଆସୁଥାଏ। ଏମାନଙ୍କ କଥାବାର୍ତ୍ତା ଶୁଣି ସେ ଅଟକିଗଲା। ଦେଖିଲା ମାଛ, ବେଙ୍ଗ, ସାପ, କୁମ୍ଭୀର, କଙ୍କଡ଼ା ସବୁ ସଭା କରୁଛନ୍ତି। ମନେ ମନେ ଭାବିଲା, ଆରେ ହେ, ମୁଁ ଏଇ ବାଟ ଦେଇ ସବୁଦିନ ଯାଉଥିଲି, ଅଥଚ ମୁଁ ଶିକାର ଏଇଠି ଅଛି ମୁଁ ଜାଣିପାରୁନଥିଲି। ଯାହା ହେଉ, ଏତେ ଦିନରେ ମୋ ଭାଗ୍ୟ ଫିଟିଗଲା। ବିଲୁଆକୁ ମଧ୍ୟ ଏମାନେ ଦେଖିପାରି ପାଣି ଭିତରେ ଯାଇ ଲୁଚିଲେ। ବିଲୁଆ କହିଲା, ଆଚ୍ଛା, ଏତେ ଚାଲାକ ଅଛ, ହଉ କାଲି ତମମାନଙ୍କୁ ଦେଖିବି। ମନେ ମନେ ଭାବିଲା, ଛପି ଛପି ଆସି ଖାଇବି। ସେ ବଡ଼ କଙ୍କଡ଼ାକୁ ଦେଖି ତା ପାଟିରୁ ଲାଳ ବୋହି ଯାଉଥାଏ, କାହିଁକି ନା କଙ୍କଡ଼ା ହେଉଛି ବିଲୁଆର ଅତି ପ୍ରିୟ ଖାଦ୍ୟ। ତେଣୁ ଭାବିଲା, ଆଗେ କଙ୍କଡ଼ାକୁ ଖାଇବି। ଏଣେ କଙ୍କଡ଼ା ବିଲୁଆଠାରୁ କିପରି ରକ୍ଷା ପାଇବ, ମରଣ ମୁହଁରୁ କିଭଳି ନିଜକୁ ବଞ୍ଚାଇବ, ତାହାରି ଚିନ୍ତାରେ ଲାଗିଥାଏ। ସେ ଜାଣିଛି ବିଲୁଆ ବଡ଼ ଚତୁର, ତେଣୁ ଭାବିଲା ଲଢ଼େଇ କରିବି, ହେଲେ କିଛି ଲାଭ ହେବନି। ଭଲ କଥା କହିଲେ ମଧ୍ୟ ତା ଜୀବନ ପ୍ରତି ବିପଦ ଅଛି। ଭାବିଲା ଶତ୍ରୁ ସଙ୍ଗେ କୌଶଳ ନୀତି ହିଁ ଅବଲମ୍ବନ କରିବାକୁ ହେବ। ଏସବୁ ଚିନ୍ତା କରି ସମସ୍ତଙ୍କୁ ନିରଳାରେ ଡାକି ନିଜ ନିଜ ସାଙ୍ଗସାଥି ଭିତରେ ଠିକ୍ କଲେ ଯେ ଏଣିକି ଯଦି ବିଲୁଆ ଆସେ, ତାହେଲେ ଆମେ ସମସ୍ତେ ତାକୁ ଦୂରରୁ ଥାଇ ନମସ୍କାର ଜଣାଇବା, କାହିଁକି ନା ଯେତେ ଦୁଷ୍ଟ ଓ ଭୟଙ୍କର ଶତ୍ରୁ ହୋଇଥିଲେ ସୁଦ୍ଧା ନମସ୍କାର କଲେ ତା ମନରୁ ହିଂସା ଭାବ ଦୂରେଇ ଯାଏ ଏବଂ ସେ ଯଦି ତାର ସମ୍ମାନ ପାଏ, ତା ଭାବନାରେ ପରିବର୍ତ୍ତନ ଆସେ। କଙ୍କଡ଼ାର ଏହି କଥାକୁ ସମସ୍ତେ ପସନ୍ଦ କଲେ। ତା ପରଦିନ ସମସ୍ତେ ବିଲୁଆକୁ ଚାହିଁ ବସିଥାନ୍ତି। ଯେମିତି ବିଲୁଆ ରାଗ ତମତମ ହୋଇ ଆସିଛି, ସମସ୍ତେ ଏକାଥରେ କହି ଉଠିଲେ, ବିଲୁଆ ନନା ନମସ୍କାର। ହଠାତ୍ ବିଲୁଆ ନମସ୍କାର ଶୁଣି ଭାବିଲା, ମୋର ଦୁଷ୍ଟ ପ୍ରକୃତି ପାଇଁ କେହି ମୋତେ ପଚାରନ୍ତି ନାହିଁ। ଯାହା ହେଉ, ଏତେ ଦିନ ପରେ ଏଣିକି ଏମାନେ ମୋତେ ବୁଝିପାରିଛନ୍ତି, ମୁଁ କେତେ ସମ୍ମାନର ଅଧିକାରୀ ତା ଜାଣିପାରିଛନ୍ତି। ନମସ୍କାର ଶୁଣି ବିଲୁଆ ମୁଣ୍ଡ ହଲେଇ ସେଠାରୁ ଚାଲିଗଲା। ଏଣିକି ପ୍ରତିଦିନ ବିଲୁଆ ଯେତେବେଳେ ଯାଏ, ସମସ୍ତେ ତା ମନ ଜାଣି ନମସ୍କାରଟିଏ ଦିଅନ୍ତି। ସେ ମଧ୍ୟ ଏମାନଙ୍କୁ ହେୟ ମନେ କରି ମନରେ ଖାଇବାର ଆଶା ନ ରଖି ଚାଲିଯାଏ। ତା ପରଠୁ ସମସ୍ତେ ନିର୍ଭୟରେ ଏବଂ ଆନନ୍ଦରେ ରହିଲେ।